ଇଏ ହଉଛି ଆଜ୍ଞା ଯାତ୍ରା ପାର୍ଟି, ଯାତ୍ରା ପାର୍ଟିର ଯାତ୍ରା ପ୍ରବଳ। ଏଟା ଯାତ୍ରାର ମାନେ ପ୍ରଶ୍ନ ହିଁ ହଉନି, ସବୁଠି ଯାତ୍ରା କରୁଛନ୍ତି। ଆଉ ଏ ଗୋଟେ କଥା, ଏଠି ମୋହନ ବାବୁ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ନିଜେ ନିଜେ ଭାବୁଛନ୍ତି ସେ ମୁଖ୍ୟମନ୍ତ୍ରୀ, ସେ ଯାହା ଚାହିଁବେ ସେଇଆ ହେବେ। ସେପଟେ କଟକ ଗଲେ।
ନାଇଁ, ଛାତ୍ର ସଂସଦ ନିର୍ବାଚନ କାହିଁକି ହେଇପାରୁନି?
ଏଗୁଡ଼ା ହଉଛି ସେ ତାଙ୍କରି ମନ୍ତ୍ରିମଣ୍ଡଳର ଯୋଉ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ନିଜେ କହିଲେ ନିର୍ବାଚନ ଏ ବର୍ଷ କରିବୁ। ତାଙ୍କ ପ୍ରଶାସନ କହୁଛି ନା ଏ ବର୍ଷ ହବନି। ମାନେ ତାଙ୍କ ପ୍ରଶାସନ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ତାଳମେଳ ଆଜ୍ଞା କିଛି ମିଳୁନି। ଆମେ ଏଠି କଣ କରିବୁ? ସେଥିପାଇଁ ତ ଆମେ ଆଇଛୁ ଆଜି ଆନ୍ଦୋଳନ କରିବାକୁ, ବିଧାନସଭା ଘେରାଉ କରିବାକୁ। ଆଜି ଯୋଉ ପର୍ଯ୍ୟନ୍ତ ନ ଶାସନ ନିର୍ବାଚନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଘେରାଉ କରିବୁ। ଆଉ ଏବଂ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରୁ ବାହାର କରିଦେବୁନି ଅଣ୍ଟାବାଡ଼ି।
ଦେଖନ୍ତୁ, ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଚେତାବନୀ ଦଉଛନ୍ତି ଯେ ଶୁଣନ୍ତୁ, ଯେ ସବୁଠୁ ବଡ କଥା ହେଲା ଯେ ବିଧାନସଭାରେ ପ୍ରସଙ୍ଗ ଉଠି ସାରିଛି। ଆପଣମାନେ ମଧ୍ୟ ଆଗରୁ ଅନେକ ଥର ଦାବି କରିଛନ୍ତି, ଏବେ ବି ଆନ୍ଦୋଳନ ହଉଛି। ଏଥର ଛାତ୍ର ସଂସଦ ନିର୍ବାଚନ ହବ ବୋଲି ଆପଣମାନେ ଆଶା ରଖିଥିଲେ?
ଆଜ୍ଞା।
କଣ ପାଇଁ ହଉନି ତାହେଲେ?
ଆଜ୍ଞା, କଣ ଶୁଣନ୍ତୁ, ମନ୍ତ୍ରୀ ତାଙ୍କର, ନେତା ତାଙ୍କର, ମନ୍ତ୍ରିମଣ୍ଡଳ ତାଙ୍କର, ସରକାର ତାଙ୍କର, ପୁଣି କାହାର ଆଦେଶକୁ ଅପେକ୍ଷା କରିଛନ୍ତି?
ଅସୁବିଧା କୋଉଠି ରହୁଛି?
କଣ ନରେନ୍ଦ୍ର ମୋଦି ଉପରୁ ଆଦେଶ ଦେବେ, ତାପରେ ନିର୍ବାଚନ ହବ କି? ଯଦି ନରେନ୍ଦ୍ର ମୋଦି ଆଦେଶ ଦେଲେ ଓଡ଼ିଶା ରାଜ୍ୟ ଚାଲିବ, ତାହେଲେ ମୁଖ୍ୟମନ୍ତ୍ରୀର ଭୂମିକା କଣ? ଧର୍ମେନ୍ଦ୍ର ପ୍ରଧାନ କଣ? ଯିଏ ମୁଣ୍ଡି ମାରିବାକୁ ଆସିଥିଲେ, ଓଡ଼ିଶା ଅସ୍ମିତାର କଥା କହିକି ଆସିଲେ, ଆଳୁ କିଲୋ 50 ଟଙ୍କା, ଟମାଟର କିଲୋ 50 ଟଙ୍କା, ସେଠି ନିଟ୍ର ପେପର ଲିକ୍ ହେଲାଣି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା କଣ? ମୁଖ୍ୟମନ୍ତ୍ରୀ ହାତ ହଲେଇବା ପାଇଁ ଗୋଟେ ଅନ୍ୟ ଜଣଙ୍କୁ ସାହାରା ନେବାକୁ ପଡୁଛି। ତାହେଲେ ଆଗ ଦେଖନ୍ତୁ, ଆମର ପ୍ରଶାନ୍ତ ଜଗଦେବ ନିଜେ କହିଥିଲେ, ଆମେ ଯେତେ ବଡ ବଡ ନେତା ହେଲେ ବି ଆମର କଠପୁତଲି ହଉଛି ମୋଦିଙ୍କ ହାତରେ। ତାହେଲେ ଓଡ଼ିଶା ରାଜ୍ୟର ଭୂମିକା କଣ? ବଜେଟର ସେଟା ପ୍ରମାଣିତ କରିଦେଲେ। ଆଗକୁ କଣ ହବାର ଅଛି? ଛାତ୍ର ନିର୍ବାଚନ ଜଲ୍ଦି କରନ୍ତୁ, ନଚେତ ଆଗାମୀ ଦିନରେ ସେ ଚାଲିପାରେ ରାଜରାସ୍ତାରେ ଅଣ୍ଟା ଟମାଟୋ ସ୍ୱାଗତ କରାଯିବ।
ଇଏ ଦେଖନ୍ତୁ, ଚେତାବନୀ ଦଉଛନ୍ତି, ଯଦି ଛାତ୍ର ସଂସଦ ନିର୍ବାଚନ ହବ ତାହେଲେ ଆନ୍ଦୋଳନ ଜୋରଦାର ହବ, ପ୍ରତିବାଦ ମଧ୍ୟ ଜୋରଦାର ହବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମେ ମିଡିଆ ମାଧ୍ୟମରେ ବହୁତ ଦିନ ହେଲାଣି ଆମେ କହୁଛୁ, ବାଇଟ୍ ବି ଦଉଛୁ, ଛାତ୍ର ଇଲେକ୍ସନ ହଉ କରିକି, ହେଲେ ଏପର୍ଯ୍ୟନ୍ତ ତାଙ୍କ ପଟୁ କିଛି ଉତ୍ତର ଆସିନି। ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ।
କଣ ରହୁଛି ଅସୁବିଧା? କାହିଁକି ସରକାର ଚାହୁଁନାହାନ୍ତି?
ଦେଖନ୍ତୁ, ସିଏ କହୁଛନ୍ତି ସମୟ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ନୂଆ ସରକାର ଆଇଛି, ତ ସେମାନେ ଯଦି ପ୍ରସ୍ତୁତ ନାହାନ୍ତି, ମାନେ ସମୟ ନାହିଁ ତ ଏଇଟା ମିଛ କଥା। କାହିଁକିନା କାଲି ବି ମୁଁ ପ୍ରେସ୍ ମିଡିଆରେ କହିଥିଲି, ଅଗଷ୍ଟ 18 2017ରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା ଇଲେକ୍ସନ ହଉଛି କରିକି, ଡେଟ୍ ବି ଘୋଷଣା କରିଥିଲା। ଇଏ ଅଗଷ୍ଟ 19ରେ ହିଁ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ବିଲକୁଲ ଭୁଲ କଥା। ମତେ ଲାଗୁଛି ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ପ୍ରସ୍ତୁତ ନାହିଁ, ସେଇଥିପାଇଁ ବୋଧେ ଇଲେକ୍ସନ ବନ୍ଦ କରିଦେଲେ।
ଆଗକୁ କଣ ରହିବ ଛାତ୍ର କଂଗ୍ରେସର ପଦକ୍ଷେପ?
ଯୋଉ ପର୍ଯ୍ୟନ୍ତ ଇଲେକ୍ସନ ଘୋଷଣା ହେଇନି, ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢିବୁ।
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ହିତ ପାଇଁ ନିହାତି ଆବଶ୍ୟକ ଅଛି ଛାତ୍ର ନିର୍ବାଚନ। ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ, ସରକାରକୁ ଆସିଲେ ଛାତ୍ର ନିର୍ବାଚନ କରାଯିବ, ଛାତ୍ରଛାତ୍ରୀ ଗଣତନ୍ତ୍ର ଅଧିକାର ଆମେ ଫେରାଇବୁ। କିନ୍ତୁ ସରକାରକୁ ଆସୁ ଆସୁ ବିଜେଡି ଯୋଉ ନୀତି ଥିଲା ତାକୁ ଆପଣେଇ ଦେଇଛି। ଛାତ୍ରଛାତ୍ରୀଙ୍କ କଥା ଦେଖାଯାଉ ନାହିଁ। କେମିତି କଲେଜ କ୍ୟାମ୍ପସରେ ଅନ୍ୟାୟ ହେବ, ଦୁର୍ନୀତି ହେବ, ହିଂସା ଘଟିବ, କେମିତି ଛାତ୍ର ନ ତିଆରି ତିଆରି ହେବ, ଷଡ଼ଯନ୍ତ୍ର କରୁଛନ୍ତି। ଆଜି ଦ୍ୱିତୀୟ ମୁଦ୍ଦା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଜଣେ ଗୋଟେ ସାମ୍ବିଧାନିକ ପଦରେ ରହିକି ଯେଉଁଭଳି ଭାବରେ ଗୋଟେ ରେଭେନ୍ସାର ଯୋଉଥିରେ ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି, ଆନ୍ତରିକତା ଅଛି, ତାକୁ ଅପମାନ କରିଛନ୍ତି। ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ କଥା କହିଛନ୍ତି। କାହିଁକି ଏଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି ଏବଂ ଘୋଷଣା କରିନାହାନ୍ତି?
ଆଲୋଚନା ପାଇଁ ଡାକିଛନ୍ତି, ମୁଖ୍ୟତଃ ଏହା ଉପରେ ଆଲୋଚନା କରାଯାଉ ବୋଲି କହିଛନ୍ତି। ଆପଣମାନେ ଛାତ୍ର ସଂସଦ ନିର୍ବାଚନକୁ ନେଇକି ଅନେକ ଥର ଦାବି କରିଛନ୍ତି, ଅନେକ ଥର ହେଇକରି ହୁଏତ ଆପଣ ମନ୍ତ୍ରୀଙ୍କ ସହିତ ଦେଖା ମଧ୍ୟ କରିଥିବେ, କିନ୍ତୁ ଅସୁବିଧା କୋଉଠି ରହିଛି ନା ଏପର୍ଯ୍ୟନ୍ତ ଦେଖା ବି ହେଇପାରିନି?
ଦୀର୍ଘ 4 ବର୍ଷ ହେଲା କଣ୍ଟିନ୍ୟୁ ଆମେ ଆନ୍ଦୋଳନ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ, ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀ ଲେଟର କରିଛୁ, କିନ୍ତୁ ବିଜେଡି ସରକାର ଯାହା କରୁଥିଲା ଆଜି ବିଜେପି ସେଇଥିରେ ଅନୁସରଣ ହେଇଛି। ଛାତ୍ରଛାତ୍ରୀଙ୍କ କଥା ଦେଖାଯାଉ ନାହିଁ। ନିର୍ବାଚନ ପୂର୍ବରୁ ଏଇ ଛାତ୍ରଛାତ୍ରୀ ଭୋଟ ନେଇ ସରକାରକୁ ଆସିଛନ୍ତି, ଗୋଟେ ବିଶ୍ୱାସ ରଖିଥିଲେ ଛାତ୍ରଛାତ୍ରୀମାନେ ଯୋଉ ଶକ୍ତି ଅଛି, ଗଣତନ୍ତ୍ର ଅଧିକାର ଅଛି, ଏ ବିଜେପି ସରକାର ଫେରେଇବେ। କିନ୍ତୁ ଆଜି କେମିତି କଲେଜ କ୍ୟାମ୍ପସ ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, ଅନ୍ୟାୟ ହେବ, ବିଜେପି ଗୁଣ୍ଡାମାନଙ୍କର ଦରମା ବଢିବ, ସେଥିପାଇଁ ଛାତ୍ର ନେତା ନ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏବିଭିପି ହାରିବା ଭୟରେ ସର୍ଭେ କରିଛନ୍ତି, ଯଦି ନିର୍ବାଚନ ହେବ ଏବିଭିପି ବିଜେପିକି ଜିତି ପାରିବ ନାହିଁ, ଯୋଉ ଭୟରେ ଆଜି ନିର୍ବାଚନ ବନ୍ଦ କରୁଛନ୍ତି।